ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଜାଣିଛନ୍ତି, ପ୍ରଥମ କିସ୍ତି 40,000 ଟଙ୍କା ଆସିଯାଇଛି। ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକରି। ତ ଆପଣମାନେ ଯାଆନ୍ତୁ, ବ୍ୟାଙ୍କରୁ ଚେକ୍ କରି ଆସନ୍ତୁ ଆଉ ଆସିଛି କି ନାହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସୁନାହିଁ, କାରଣ ସେମାନେ କହୁଛନ୍ତି ଯେ ମୋ ଆକାଉଣ୍ଟକୁ ଆସୁନାହିଁ, ମୋ ଫ୍ୟାମିଲି ଆକାଉଣ୍ଟରେ କାହାରି ବି ଆସିଯାଇଛି। ତ ମୁଁ ଆପଣଙ୍କୁ ଏ ବିଷୟରେ କହିବି। ଦେଖନ୍ତୁ, ଆପଣମାନେ ଯେତେବେଳେ ମନେ ରଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିଥିବା ବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, Bank of India, State Bank of India, Axis Bank, ଯେଉଁ ଆକାଉଣ୍ଟ ଦେଇଥିଲେ ଆପଣମାନେ, ସେହି ଆକାଉଣ୍ଟରେ ପଇସା ଆପଣଙ୍କ ଆସିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି 40,000 ଟଙ୍କା। ତ ଆପଣମାନେ ଯେହେତୁ ଆପଣମାନେ ଭୁଲି ଯାଇପାରନ୍ତି କି, କାରଣ 3 ବର୍ଷ ପରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସେ, ତ ଆପଣଙ୍କ ବୁଝାମଣାରେ ଆପଣଙ୍କ ଭୁଲ ହେଇପାରେ। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସା ଆସିବ ଆପଣଙ୍କ ଫ୍ୟାମିଲି ବିଷୟରେ ହିଁ, କାରଣ ସେ ଆପଣଙ୍କ ଏତେ ମନେ ଥିବ ନାହିଁ ଯେ କେଉଁ ଆକାଉଣ୍ଟ ଦିଆହେଇଛି। ତେଣୁକରି ଆପଣମାନେ ଭାବୁଥିବେ ଯେ ମୋ ନାଁରେ ଅଛି, ତାଙ୍କ ଆକାଉଣ୍ଟକୁ ଯାଉଛି କ'ଣ ପାଇଁ। ତ ଆପଣମାନେ ବୁଝାମଣାରେ ସେଇଟା ଭୁଲ ହେଇଯାଇଛି। ଆପଣମାନେ ଯେଉଁ ଆକାଉଣ୍ଟ ଆପଣମାନେ ଦେଇଥିବେ ଯେତେବେଳେ ଆପ୍ଲାଏ କଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେହି ଯେଉଁ ଆକାଉଣ୍ଟ ଏଡ଼୍ ହେଇଥିବ ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ। ତ ଆପଣମାନେ ଦେଖନ୍ତୁ, ଏମିତି ଆପଣମାନେ ଜାଣିପାରିବେ ଯେ ଆପଣମାନେ ଚେକ୍ ବି କରିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁ ଆକାଉଣ୍ଟ ଦିଆହେଇଛି, ତ କାହା ନାଁରେ ଅଛି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଭିଡ଼ିଓକୁ କେମିତି ଲାଗିଲା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନେ ସବୁଦିନ ପାଇପାରିବେ।